ଅଜଣା ରୋଗରେ ତିନି ଭାଇ ଭଉଣୀ। ଗୋଟିଏ ପରିବାରର ତିନି ଭାଇ ଭଉଣୀ ଦିବ୍ୟାଙ୍ଗ। ବାପା ମାଙ୍କୁ ଘାରୁଛି ପିଲାଙ୍କ ଭବିଷ୍ୟତ ଚିନ୍ତା। ସରକାରୀ ସହାୟତାକୁ ଅପେକ୍ଷା। ବିଜୁଳି ନଥିବାରୁ ଅନ୍ଧାର ଘରେ ଦିବ୍ୟାଙ୍ଗ ଭାଇ ଭଉଣୀ। 15 ବର୍ଷ ବୟସ ପରେ ଅଜଣା ରୋଗର ଶିକାର ହେଉଛନ୍ତି। ଗୋଟିଏ ପରିବାରରେ ବଡ଼ ଭଉଣୀ ଓ ଦୁଇ ଭାଇ ଦିବ୍ୟାଙ୍ଗ। ଭଲରେ ଉଠି ବସି କି ଚାଲି ବି ପାରୁନାହାନ୍ତି।
ହଁ, ତମର ନାଁ?
ମୋର୍ ନାଁ ହଉଛେ ପୀତାମ୍ବର ହାତୀ, ଗାଁ ହଉଛେ କାଲିମାଟି। ଗୋଟେ
କାଣା ଅସୁବିଧା ଅଛି ଟିକେ କହନ୍ତୁ।
ଗୋଟେ ପରିବାର ତିନି ଭାଇ ଭଉଣୀ ଭିନ୍ନକ୍ଷମ ହେଇଗଲେ, ସରକାରୀ ସୁବିଧା ପହଞ୍ଚିବି ଆର୍ ନେଇ ପାବାର୍।
କାଣା କାଣା ପାଉଛ ଆଉ କାଣା କାଣା ନି ପାଇବାର୍?
ଭତ୍ତା ପଉଛ ତିନି ଭାଇ ଭଉଣୀ ଆର୍ ଚାଉଲ ମୁଇଁ ପୀତାମ୍ବର ହାତୀ ଏଖନା ପଉଛେଁ। ସେ କଲେକ୍ଟର ବୋଲେ ଯେ ଅନ୍ତୋଦୟ କାର୍ଡ଼ ଦୁଇଟା କରିଦିଅ ବୋଇଲେ, ବିଡ଼ିଓ ଆର୍ ଏସଓ ବୋଲେ ଆମେ ଦୁଇଟା କାର୍ଡ଼ ବନେଇ ନି ପାରୁ, ଗୋଟେ କାର୍ଡ଼ ବନେଇ ଦେସୁଁ ଆର୍ ମାସକର ପରେ ବନାମୁ ବୋଇଲେ। ଏ ସାର୍ ଗଲା ବନେଇ ଦେଇଥିଲେ କେଁ ଯେ ଆମେ ଏତ୍କି ହଇରାଣ ହେଇତୁ। ବିଡ଼ିଓ କେ ଗଲେ ବିଡ଼ିଓ ବି ସୁଲେ ସୁଲା ଦଉଛେ।
ଗାଡ଼ି କଥା ଗାଡ଼ି।
ଆମେ ତିନି ଭାଇ ଭଉଣୀ ଭିନ୍ନକ୍ଷମ ହେଇଗଲେ ଯେ ଆମେ କିଛି ଗାଡ଼ି ଫାଡ଼ି ଗୋଟେ ଦେଲେ ଆମେ କେନ୍ କାଣା ଖଣେ ଦୂର ଯାତୁ, ମନ ବୁଝାତୁ। ବସିକରି ରହିଛୁ, ସେ ଉଦଲା ବେଲକେ ବସେଇ ଦଉସୁଁ। ସେଥି ବି ଆମକେ ଫାଲେ ଚିନ୍ତା ଲାଗିଯାଉଛେ, ବିରକ୍ତ ଲାଗିଗଲାନ ଆମକେ।
ଏବେ କାଣା ଚାହୁଁଛ, ସରକାର କାଣା ଆପତ୍ତି କରବ?
ସରକାର କେ ଏବେ ଆମେ ତ ତିନି ଭାଇ ଭଉଣୀ ଭିନ୍ନକ୍ଷମ ହେଇଗଲୁ, ଆମକେ ଗାଡ଼ି ଗୋଟେ ନିହାତି ଆମକେ ମିଲୁ ଆର୍ ଲୋନ୍ ଗୋଟେ ମିଲୁ ଆର୍ ଲାଇଟ୍ର ସୁବିଧା କରିଦଉ।
ସେପଟେ ତିନି ପିଲାଙ୍କ ସେବାରେ ପିତାମାତା ଅଧୈର୍ଯ୍ୟ ହୋଇଗଲେଣି। ପିଲା ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତା ସବୁବେଳେ ଘାରୁଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତ କାଲିମାଟି ଗ୍ରାମରେ। ଗ୍ରାମର ରଘୁନାଥ ହାତୀ ଓ ସ୍ତ୍ରୀ ଲାଲଦେଇ ହାତୀ, ତାଙ୍କର ଚାରୋଟି ସନ୍ତାନ। ସେମାନଙ୍କ ଭିତରୁ 38 ବର୍ଷୀୟ ଝିଅ ଗୁଲାପୀ ହାତୀ, 35 ବର୍ଷୀୟ ପୁଅ ପୀତାମ୍ବର ହାତୀ ଏବଂ 22 ବର୍ଷୀୟ ପୁଅ କ୍ଷୀରସିନ୍ଧୁ ହାତୀ ଏବେ ବିକଳାଙ୍ଗ ଜୀବନ ବିତାଉଛନ୍ତି। ତାଙ୍କ ବାପାଙ୍କ କହିବା ଅନୁସାରେ ସମସ୍ତେ ଜନ୍ମ ସମୟରେ ସୁସ୍ଥ ସବଳ ଥିଲେ, କିନ୍ତୁ 15 ବର୍ଷ ବୟସ ହେଲା ବେଳକୁ ଏକ ଅଜଣା ରୋଗ ଦେଖାଦେଇଥିଲା। ଅଣ୍ଟାରୁ ତଳ ଆଡ଼େ ଧୀରେ ଧୀରେ ଅକାମୀ ହେବାରେ ଲାଗିଲା। ଭଲ ହେବା ଆଶାରେ ଅନେକ ଡାକ୍ତରଖାନା ଦୌଡ଼ିଲେ, ହେଲେ କିଛି ଲାଭ ହେଲାନି। ଧାର କରଜ କରି ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି। ତିନି ଝିଅ ପୁଅଙ୍କ ସେବାରେ ଦିନ ବିତି ଯାଉଛି।
ହଁ, ତମର ନାଁ?
ମୋର୍ ନାଁ ରଘୁନାଥ ହାତୀ ଆଜ୍ଞା।
କେନ୍ ଗାଁ?
କାଲିମାଟି।
ହଁ, କାଣା ଅସୁବିଧା ହେଇଛି ଟିକେ କହନ୍ତୁ।
ମୁଇଁ ଆଜ୍ଞା ଛୁଆ ପିଲା ତିନିଟା, ଏମାନଙ୍କ 15 ବର୍ଷ ଟିକେ ଭଲ୍ ଥିଲା। 15 ବର୍ଷନୁ ବଡ଼ ଛୁଆ ହେନ୍ତି ହେଲା, ସାନ ଛୁଆ ଆର୍ ଗୋଟେ ଛୁଆ ହେନ୍ତି ହେଲା, ତିନି ତିନିଟା ଛୁଆ ଏନ୍ତା ହେଇଗଲା ଆଜ୍ଞା। ମୁଇଁ ଏଣୁକରି ତାକେ ସାର୍ଟିଫିକେଟ୍ ଫୋନ୍ ବନାନି ଯେ ରହେତେ ରହେତେ ଖେତେ ଆସିକି ରହିଛେଁ ଯେ ସେନ ବୋର୍ ଗୋଟେ ଦିଆହେଲା।
ତମ ତିନିଟା ଛୁଆକେ କାଣା ଅସୁବିଧା ହେଇଛି ସେଟା?
କାଣା ଅସୁବିଧା, ଏଇଟା ତଲ ଅଟା ଲାଗନୁ ଆର୍ ଚାଲି ନି ପାରବାର୍ ନା, ବେଡ୍ ଥି ରହୁଛନ୍।
ତ ମେଡିକାଲ ଡକ୍ଟର ଦେଖାଲ, କାଣା ହେଲା?
ମେଡିକାଲ ଡକ୍ଟର ଦେଖାଇଲେ ସେ ଇଛନ୍ଟା ରୋଗ ନେଇ ଚିହ୍ନି ସେମାନେ ଚିହ୍ନି ନି ହଉଛନ୍ ବୋଲସେ।
କେନେ ଦେଖିଥିଲ?
କଟକରେ ଦେଖିଥିନୁ।
ଏବେ ସେମାନେ କେନ୍ତା ଅଛନ୍?
ଏବେ ପୁଣି ଏଇଛନ୍ ଏତେ ବେଡ୍ ଥି ଅଛନ୍ ନା ଆଜ୍ଞା, ଚାଲି ବୁଲି ନି ପାରବାର୍ ଏଇଛନ୍।
ତ ତାଙ୍କେ ସରକାରୀ ସହାୟତା କାଣା ମିଳୁଛି?
ଖାଲି ଭତ୍ତା ଗୋଟେ ମିଲୁଛେ। ଚୋଲ୍ ଦୁଇଟା ଲାଗି ମୁଇଁ ଯାଇକରି ଇଛନ୍ ଆଗର କଲେକ୍ଟର ବେଲେ ଏ ଦୁଇଟା 80-80% ଅଛନ୍, ଏମାନଙ୍କୁ ଦୁଇଟା ଅଲଗା କରିଦିଅ ଦିଆ ହଉ ବେଲା। ସେନୁ ଆସିନି, ବ୍ଲକ ଆସିନି, ଏ ସପ୍ଲାଇ ବେଲା ଠିକ୍ ହେ, ଆମେ ଗୋଟେ କରିଦେଇଥିସୁଁ ଆର୍ ଗୋଟେ ପରେ କର୍ମୁ 2 ମାସର ବେଲା। ଆଜ୍ ପତେ 3 ବରଷ ହେଇଗଲା, ମୋର୍ ଚପଲ ଖପିଗଲା, ସେମାନେ ବନାଲେନି। ସେ ଛୁଆମାନେ ବେଡ୍ ଥି ପଡ଼ିଛନ୍। ବିଡ଼ିଓ କେ ମୁଇଁ ଗନି, କଲେକ୍ଟର କେ ଖାର ଗୁହାର କନି, ଆଜ୍ଞା ସେ ଛୁଆକେ ତ କେତେ କମାନି କରୁଛେଁ ଆଜ୍ଞା ବାଲା। ସେମାନେ ବେଲା ଲେଖିଦେଲେ ଯେ ବିଡ଼ିଓ କେ ଇନକ୍ୱାରି କର। ଆର୍ ତାକେ ମୁଇଁ କହିନି ଆଜ୍ଞା 40% ସେମାନେ ଦଉଛନ୍ ଆର୍ 80% ମାନେ କାଟି ଦଉଛନ୍ ବେଲାକା ତୁରନ୍ତ ସେମାନେ ଯ ଇନକ୍ୱାରି ଯିବେ ଏମାନେ ବାବୁ ଏଇଟା ହେବା ବୋଲିକି କହିଥିଲେ। ଆଜ ପତେ 15 ଦିନ ହେଇଗଲା, କର୍ଣ୍ଣପାତ ଦେଲେନି।
ଆର୍ କାଣା ସମସ୍ୟା, ଲାଇଟ୍ କାଣା ବୋଲୁଛ?
ହଁ, ଲାଇଟ୍ର ଅଛନ୍। ଆମେ ଗ୍ରୁପରେ ଯେନ୍ 8ଟା ପଏଣ୍ଟ ଥିଲା, ସେ 8ଟା ପଏଣ୍ଟ ବାଲେ ସବୁ ଆସିକରି ଲାଇନମ୍ୟାନ୍ ମାନେ କାଟି ଦଉଛନ୍। ଏ ଛୁଆମାନକେ ଦିନ ଅନ୍ଧାର ଆର୍ ରାତ ଅନ୍ଧାର ହେଇଯାଉଛେ। ଆର୍ ପାଏନ୍ ଟିକେ ଗାଧବା କାଜେ ଫୁନ୍ ଆଜ୍ 10-12 ଦିନ ହେଲା ସେମାନେ ହେନ୍ତା ରହିଯାଉଛନ୍। ଆର୍ ଲାଟ୍ରିନ୍ ଗଲେ ଫୁନ୍ ପାଏନ୍ ନି ମିଲୁଛେ। ଏଥିରେ ସମସ୍ୟା ଟିକେ କରାଯିବା।
ଆର୍ ଏ ଘର କଥା କାଣା ବୋଲ?
ଘରର କଥା ଏଇଛନ୍ ଆଜ୍ଞା, ଘରେ ନେଇଛନ୍ ଯେନ୍ତା କରି ଏ ଦେଉଲ ଘର ଗୋଟେ ଭଙ୍ଗା ଟୁଟା ତି ଅଛେ ଯେ ଘର ଟିକେ ଦେଲେ ମାନେ ତା ବଇନେ ଯେ ଦେଲେ ସେ ଇଛନ୍ GRS ବାଲା ମତେ ହଇରାଣ କରି ଦଉଛେ। ଯାହା କିଛି ସେ NRG ପଇସା କେନ୍ ଦିନେ ନି ଫିକେ। ସେ ଯେତେ କହିଲେ ଫୁନ୍ ସେ ହଁ ପକେଇ ଦମୁ ବେଲା।
ତ ଏବେ ତ ଘର କମ୍ପ୍ଲିଟ୍ ନି ହେବା?
କମ୍ପ୍ଲିଟ୍ ନି ହେବାର୍। ସେଟା ଦେଲେ ତ ମୁଇଁ କମ୍ପ୍ଲିଟ୍ କରିପାରମି। ସେ ପଇସା ନି ଦେଲେ କେନ କରିପାରମି? ସେ ଛୁଆମାନେ ହେନ୍ତା ଡାଲେ ଦରା ରହୁଛନ୍।
ଏଇ କୁଡ଼ିଆରେ ରହୁଛନ୍ତି?
ଏଇ କୁଡ଼ିଆରେ। ଏଇଟା ଧୋକା ମାରୁଛେ ପବନ, ଲାଇଟ୍ ନିନା, ଅନ୍ଧାର, କେନ୍ ସାପ ଗମ ଆସିଲେ ପୁଣି କିଛି ଡର ଭୟ। ସେଥିର୍ ଲାଗି ମୁଇଁ ଅପାତି କରୁଛେଁ। ଏଇଟା ଏଥି ଟିକେ ଯୋଗାଯୋଗ ହେବାର୍ କଥା।
ସରକାରୀ ସହାୟତା କହିଲେ ସେମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ଓ ଚାଉଳ 5 କେଜି ମିଳୁଥିବା ପ୍ରକାଶ କରିଛନ୍ତି। ବିଦ୍ୟୁତ୍ ବକେୟା ଅଧିକ ଥିବା କାରଣରୁ ତାଙ୍କ ଘରେ ଆଲୁଅ ଜଳୁନି, ଯାହାଫଳରେ ଅନ୍ଧାରରେ ଦିନ ବିତୁଛି।
ଅଜଣା ରୋଗରେ ତିନି ଭାଇ ଭଉଣୀ। ଡକ୍ଟର ପାଖକୁ ଗଲେ ଡକ୍ଟର ରୋଗକୁ ଚିହ୍ନି ପାରୁନାହାନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି ସେହି ପରିବାର। ଆଜି ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କାଲିମାଟି ଗ୍ରାମରେ। ଏଇଠି ଗୋଟିଏ ପରିବାରରେ ତିନି ତିନିଟା ଭାଇ ଭଉଣୀଙ୍କର ଦିବ୍ୟାଙ୍ଗ ଦେଖିବାକୁ ମିଳୁଛି ଆଉ ସେମାନେ ଭାରି କଷ୍ଟରେ ଚଳୁଛନ୍ତି। ସରକାରୀ ସହାୟତା ବେଲେ କେବଳ ମାତ୍ର ଭତ୍ତା ଟିକେ ଆଉ 5 କେଜି ଚାଉଳ। ସେମାନେ ବହୁତ କଷ୍ଟରେ ଚଳୁଥିବେ। ତାଙ୍କର ପରିବାର ଚାଷୀ ମୂଳିଆ ପରିବାର। ତାଙ୍କ ବାପାଙ୍କର ଅଭିଯୋଗ ହେଉଛି ଯେ ମୋତେ ମୋର ପିଲା ଛୁଆମାନଙ୍କ ପାଇଁ ଟିକେ ସୁବିଧା ହେଲେ ଭଲ ହୁଅନ୍ତା, ସରକାରକୁ ମୁଁ ନିବେଦନ କରୁଛି ଟିକେ ସୁବିଧା ହୁଅନ୍ତା ବୋଲି ଅଭିଯୋଗ କରିଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।
ପାଣି ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି। ମିଳିଥିବା ଆବାସ ଗୃହର ସମ୍ପୂର୍ଣ୍ଣ ପଇସା ମିଳିନଥିବାରୁ ତାହା ବି ଅଧା ବାଟରେ ଅଟକି ରହିଛି। ସାଇରେ ସୁବିଧା ନ ମିଳିବାରୁ କ୍ଷେତ ବିଲରେ ମାଟି ଘର କରି ରହୁଛନ୍ତି। ଏସବୁ ସମସ୍ୟା ନେଇ ବାରମ୍ବାର ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଗଲେ ବି କିଛି ସୁଫଳ ମିଳୁନଥିବା ରଘୁନାଥଙ୍କ ସ୍ତ୍ରୀ କ୍ଷୋଭଭରା କଣ୍ଠରେ ପ୍ରକାଶ କରିଛନ୍ତି।
ଲାଲଦେଇ ହାତୀ ଗୋ।
କେନ୍ ଗାଁ?
କାଲିମାଟି।
ହଁ, କାଣା ଅସୁବିଧା ଅଛି ଟିକେ କହନ୍ତୁ।
କେଟା ଅସୁବିଧା ହଉଛି ବା, ତିନି ତିନିଟା ମୋର ପୁଅ ଝିଅ ଏତିକି ଅବସ୍ଥା ହେଲେ ତୁମକେ ସରକାର ଦଉଛେ ଆର୍ ଦୁଃଖ ଘରେ ନି ଚିହ୍ନି ପାରୁଛେ।
କାଣା ଅସୁବିଧା ଅଛି ତମ ତିନିଟା ଛୁଆର?
ଏ ଜୋର ଦୂରେ ମିଲତା ମୋର୍ ବଡ଼ ଟୁକିଲି କେ ଗୋ ଇ ଲଗେ ଉତରା ଉତରା କରି ଯେଇତେ କରି ଦେତି, ପେନ୍ ଫଟେ ଗୋଧାତି, ଯେ ଯେ କର ହାରି ଯାଉଛେ। କମନା ଗଲେ ଯେ ଯେ ବିଡିଓ ଲୋକେ ଗଲେ ବିଡିଓ ନି ଶୁଣୁଛେ। ଲାଇଟ୍ ଘରେ ନିନା, କଲେକ୍ଟର ଗଲେ କଲେକ୍ଟର ଘରେ ଲେଖି ଦିଛ ଇନକ୍ୱାରି ଯିମି ବଲି କରି ଆର୍ ନି ଆବାର୍ ନା।
ତମର ଛୁଆମାନଙ୍କୁ କାଣା ସୁବିଧା ହେଲେ ଭଲ ହେତା ବୋଲୁଛ?
ଜୋର ଦୂରେ ଦେଲେ ସୁବିଧା ହେତା ବୋଲଛେ ଗୋ। ଆର୍ ଗାଡ଼ି ଗୋଟେ ଆର୍ ଲାଇଟର ସୁବିଧା ହେତ୍କି ଆନା ବୁଆ। ମୋର୍ ତ ଦି ଦିଟା ତିନି ତିନିଟା ପିଲା ଟୁକେଲ ଏତ୍କି ଅବସ୍ଥା ହେଲେ ବୋଲେ ତ ମୁଇଁ କେହେନି ଫାଲକେ ଘରର କବାର୍ କରି ପାରୁଛନ୍। ପିଲା ଟୁକେଲ ଯତନ କରି କରି ମୋର୍ ଦିନ କାଲ ଯାଉଛେ। ଆର୍ ଘର ଦ୍ୱାର ଗୋଟେ ମିଲୋ ପିଲା ଟୁକେଲକେ।
ଉକ୍ତ ପରିବାର ପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।